ମନେ ରଖନ୍ତୁ, ଆମ୍ଭେମାନେ ଜଗତର ନୁହଁ। ଆମେ ଜଗତରେ ଅଳ୍ପ ଦିନ ପାଇଁ ଅଛୁ। ଆମେ ସ୍ୱର୍ଗୀୟ ନାଗରିକ ଅଟୁ। ସେଥିପାଇଁ ଆମ୍ଭମାନଙ୍କୁ କେବେ ମଧ୍ୟ ସେହି କାର୍ଯ୍ୟ ନ କରିବା ଉଚିତ, ସେହି ଶବ୍ଦ ମଧ୍ୟ ଉଚ୍ଚାରଣ ନ କରିବା ଉଚିତ, ଆଉ ସେହି ପ୍ରକାରର ବିଚାର ମଧ୍ୟ ନ କରିବା ଉଚିତ ଯେଉଁଥିରେ ପରମେଶ୍ୱରଙ୍କର ଅପମାନ ହୁଏ, ପରମେଶ୍ୱରଙ୍କ ବିରୁଦ୍ଧରେ ପାପ ହୁଏ। ଆମ୍ଭମାନଙ୍କ ଉପରେ ବହୁତ ବଡ଼ ରେସ୍ପନ୍ସିବିଲିଟି ଅଛି। ଆମ୍ଭମାନଙ୍କ ନିମନ୍ତେ ନୁହେଁ ବା ନିଜ ପାଇଁ ନୁହେଁ, ଆସୁଥିବା ନ୍ୟୁ ଜେନେରେସନ୍ ପାଇଁ, ସ୍ୱର୍ଗ ରାଜ୍ୟ ପାଇଁ, ପରମେଶ୍ୱରଙ୍କ ପାଇଁ ଅଟେ। ଏ ଜଗତରେ ଆମ୍ଭେ 50 ବର୍ଷ ବା 70 ବର୍ଷ ବଞ୍ଚିବୁ, ହେଲେ ଆମ୍ଭମାନଙ୍କର ଦେଶ ସ୍ୱର୍ଗ ରାଜ୍ୟ। ସେ ଜାଗାରେ ଆମେ ସମସ୍ତେ ଅନନ୍ତ କାଳ ପାଇଁ ରହିବୁ। ହାଲେଲୁୟା। ସେହି ଦେଶ 60 ବର୍ଷ ବା 70 ବର୍ଷ ବଞ୍ଚିକି ରହିବା ଦେଶ ନୁହଁ, ଅନନ୍ତ କାଳ ବଞ୍ଚି ରହିବାର ଦେଶ ଅଟେ। ସେଥିପାଇଁ ଆଜି ଆମ୍ଭମାନଙ୍କୁ ଧୈର୍ଯ୍ୟର ସହିତ ଜଗତରେ ରହିବାକୁ ହେବ। ଜଗତ ଆମ୍ଭକୁ ତୁଚ୍ଛ କରିପାରେ, ନିନ୍ଦା, ଅପମାନ, ଦୁଃଖ ଓ କଷ୍ଟ ଦେଇପାରେ, କାରଣ ଆମ୍ଭମାନଙ୍କର ପିତା ଯେ କି ଆମ୍ଭମାନଙ୍କର ପାପକୁ ନିଜ ଉପରେ ବହିବା ପାଇଁ ଓ ଆମ୍ଭମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସ୍ୱର୍ଗ ସୁଖ ଛାଡ଼ି ଗୋଟିଏ ସାଧାରଣ ମଣିଷ ରୂପ ନେଇକି ଏ ଜଗତକୁ ଆସିଥିଲେ। ଆଉ ଏ ଜଗତ ତାଙ୍କୁ ମଧ୍ୟ ନିନ୍ଦା, ଅପମାନ, ଦୁଃଖ ଓ କଷ୍ଟ ଦେଲା। ଆଉ ସେ ଧୈର୍ଯ୍ୟର ସହିତ ପ୍ରତ୍ୟେକ ଦୁଃଖକୁ ସହ୍ୟ କଲେ ଆଉ ଦିନେ ଜଗତ ଓ ମୃତ୍ୟୁ ଉପରେ ଜୟ କଲେ। ହାଲେଲୁୟା। ଜଗତ ମଧ୍ୟ ହାରିଲା ଓ ମୃତ୍ୟୁ ମଧ୍ୟ ହାରିଲା। ସେଥିପାଇଁ ନିଜର ମୁଖକୁ, ବିଚାରଧାରାକୁ ଓ ଶରୀରକୁ ତାହାଙ୍କ ଅଧୀନରେ ରଖନ୍ତୁ। ହାଲେଲୁୟା। ଯେଉଁ ପ୍ରକାରେ ବାକ୍ୟରେ ଲେଖାଯାଇଅଛି, ଯୋହନ 16 ପର୍ବର 33 ପଦରେ ଲେଖାଯାଇଅଛି, ତୁମ୍ଭେମାନେ ଯେପରି ମୋଠାରେ ଶାନ୍ତି ପ୍ରାପ୍ତ ହୁଅ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ ଏହିସବୁ ବିଷୟ କହୁଅଛି। ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହାଲେଲୁୟା। ସେହି ପ୍ରକାରେ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଅନେକ ଦୁଃଖ ଦିଆଗଲା, କଷ୍ଟ ଦିଆଗଲା, ଯନ୍ତ୍ରଣା ଦିଆଗଲା, ହେଲେ ସେ ଜଗତକୁ ଜୟ କଲେ, ମୃତ୍ୟୁ ଉପରେ ମଧ୍ୟ ଜୟ କଲେ। ହାଲେଲୁୟା। ଆମର ଖାଇବା ପିଇବା, କଥାରେ, ବିଚାରରେ, ପ୍ରତ୍ୟେକ ଶବ୍ଦରେ, ଶରୀରରେ ପିନ୍ଧୁଥିବା ପ୍ରତ୍ୟେକ ବସ୍ତ୍ରରେ ତାହାଙ୍କର ପ୍ରଶଂସା ହେବା ଉଚିତ, କାରଣ ସେ ପ୍ରଶଂସା ପାଇବାର ଯୋଗ୍ୟବନ୍ତ ପରମେଶ୍ୱର ଅଟନ୍ତି। ତାଙ୍କର ପ୍ରଶଂସା କରିବା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ ରଖନ୍ତୁ। ମୁଁ ଆଶା କରୁଅଛି ଯେ ଆପଣମାନେ ମୋର କଥାକୁ ବୁଝିପାରୁଛନ୍ତି। ମୁଁ ଆଉ ଆପଣମାନେ, ଆମେ ସମସ୍ତେ ତାଙ୍କର ପ୍ରଶଂସା ଓ ଗୌରବ କରିବା ପାଇଁ ସବୁବେଳେ ନିଜକୁ ପ୍ରସ୍ତୁତ କରିକି ରଖିବା। ସଂସାରରେ ସବୁ ପ୍ରକାର ସମ୍ପର୍କ ଅଛି, ଯେପରିକି ମା, ବାପା, ଭାଇ ଓ ଭଉଣୀ, ଆଉ ଅନେକ ପ୍ରକାରର ସମ୍ପର୍କ ମଧ୍ୟ ଅଛି। କାହାର ବ୍ଲଡ଼ ଗ୍ରୁପ୍ ଏ ତ କାହାର ବ୍ଲଡ଼ ଗ୍ରୁପ୍ ବି, ଆଉ ଅନେକ ପ୍ରକାରର ବ୍ଲଡ଼ ଗ୍ରୁପ୍ ମଧ୍ୟ ଅଛି। ହେଲେ ଯେତେବେଳେ ଆମେ ଦେଖୁ ଆମେ ସ୍ୱର୍ଗୀୟ ଅଟୁ, ଆତ୍ମିକତା ଅଟୁ, ତାହାହେଲେ ଆମେ ସମସ୍ତେ ଗୋଟିଏ ବ୍ଲଡ଼ ଗ୍ରୁପ୍ର ଅଟୁ ଓ ଆମେ ସମ୍ପର୍କରେ ଭାଇ ଭଉଣୀ ଅଟୁ, କାରଣ ଆମ୍ଭମାନଙ୍କର ପିତା ଗୋଟିଏ ଅଟନ୍ତି।
ସେ ହେଉଅଛନ୍ତି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ପରମେଶ୍ୱର, ଯିଏକି ଆମ୍ଭକୁ ସୃଷ୍ଟି କରିଅଛନ୍ତି, ଏ ଜଗତକୁ ସୃଷ୍ଟି କରିଅଛନ୍ତି। ହାଲେଲୁୟା। ସେଥିପାଇଁ ସମସ୍ତେ ଭାଇ ଭଉଣୀ ନିଜ ନିଜର ଭୁଲକୁ ମାନି ମିଳିମିଶିକି ରହିବା ଆରମ୍ଭ କରିଦିଅନ୍ତୁ, କାରଣ ଆମେ ସମସ୍ତେ ଭାଇ ଭଉଣୀ ଅଟୁ, ଗୋଟିଏ ପିତାଙ୍କର ସନ୍ତାନ ଅଟୁ। ଏ ଜଗତରେ ଅଛୁ ତ ସାଂସାରିକ ଭାବରେ ଆମେମାନେ ଅନେକ ଅନେକ ଲୋକ ଅଟୁ ବା ଅନ୍ୟ ଅନ୍ୟ ମାତା ପିତାଙ୍କର ସନ୍ତାନ ଅଟୁ, କାରଣ ଏହା ସଂସାର ଅଟେ। ଯେଉଁ ରେସ୍ପନ୍ସିବିଲିଟି ଆପଣଙ୍କୁ ଆଉ ମୋତେ ଦିଆଯାଇଅଛି, ସେହି ରେସ୍ପନ୍ସିବିଲିଟିକୁ ମନେ ପକାଇ ଆମ୍ଭେମାନେ ଏ ଜଗତରେ ଚାଲିବା, ନିଜର ଚାଲିଚଳନକୁ ଶୁଦ୍ଧ କରିବା, କାରଣ ଆମ୍ଭମାନଙ୍କର ପିତା ପବିତ୍ର ଅଟନ୍ତି। ସେଥିପାଇଁ ଆମ୍ଭମାନଙ୍କୁ ମଧ୍ୟ ପବିତ୍ର ହେବାକୁ ପଡ଼ିବ। ହାଲେଲୁୟା। ଆଶା କରେ ଆପଣମାନେ ଏହି ବାକ୍ୟକୁ ବୁଝିପାରିଛନ୍ତି ଆଉ ପରମେଶ୍ୱରଙ୍କର ନାମରେ ଆଗକୁ ବଢ଼ିବେ ଆଉ ପବିତ୍ର ହେବେ ଆଉ ସ୍ୱର୍ଗୀୟ ହୋଇକି ରହିବେ, ସାଂସାରିକ ହୋଇକି ରହିବେ ନାହିଁ। ଧନ୍ୟବାଦ।